Hello friends, welcome back to Adarsh Classes. ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3ର ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖା ହେବ ଏବଂ କେମିତି ଲେଖିଲେ ତୁମମାନଙ୍କୁ ପରୀକ୍ଷାରେ ଭଲ ମାର୍କ ମିଳିବ, ସେହି ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ଟେ କରି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ କ'ଣ ଅଛି ଦେଖିନେବା, ତାପରେ ଯାଇକି ତାର ଆନ୍ସର୍ କିପରି ଲେଖା ହେବ ସେଇଟା ଆମେ ଦେଖିବା। ବୁଝା ପଡ଼ିଲା? ତେବେ ପ୍ରଥମେ ଆମେ କୋଶ୍ଚିନ୍ ଦେଖିନେବା। କୋଶ୍ଚିନ୍ କ'ଣ ଅଛି? ତ ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଇଛି, ପ୍ରଦତ୍ତ ଫଟୋଚିତ୍ର ସମ୍ପର୍କରେ 10ଟି ବାକ୍ୟ ଲେଖି ଶିକ୍ଷକଙ୍କ ପାଖରେ ଦାଖଲ କର। ଏହି ଫଟୋଟି ଦେଖିବ, ୟା ବିଷୟରେ 10ଟି ବାକ୍ୟ ଲେଖିବ। ତେ ଫଟୋଟି କାହାର ନା ଶ୍ରୀ ଅରବିନ୍ଦଙ୍କର। ବୁଝାଗଲା? ଫଟୋଟି କାହାର? ଶ୍ରୀ ଅରବିନ୍ଦଙ୍କର। ଶ୍ରୀ ଅରବିନ୍ଦଙ୍କ ବିଷୟରେ 10 ଧାଡ଼ି ଲେଖିବ, ବହୁତ ସହଜ ହେବ। କିମ୍ବା ଓଡ଼ିଶାରେ ବୈଷୟିକ ଜ୍ଞାନର ବିକାଶ ପାଇଁ ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନମାନଙ୍କର ତାଲିକା ପ୍ରସ୍ତୁତ କର। ତା ଅରେ ଆଉ କ'ଣ ଦେଇଛି? ଓଡ଼ିଶା ଦେଇ ଯାଇଥିବା ସମସ୍ତ ରାଜପଥର ଦୈର୍ଘ୍ୟ, ସ୍ଥାନର ବିବରଣୀ ଦେଇ ଏକ ତାଲିକା ପ୍ରସ୍ତୁତ କର। ତ ଏ ତିନିଟା କୋଶ୍ଚିନ୍ ଦେଖିବାକୁ ଗଲେ ପ୍ରଥମ କୋଶ୍ଚିନ୍ଟା କ'ଣ ଆମକୁ ସହଜ ଲାଗିବ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମ କୋଶ୍ଚିନ୍ଟାକୁ ଲେଖିବା। ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ଟି ଦେଇଛି, ତୁମ ଅଞ୍ଚଳରେ କରାଯାଉଥିବା ବିଭିନ୍ନ ପ୍ରକାର କୃଷିଜାତ ଉତ୍ପାଦ ମଧ୍ୟରୁ 10ଟି ଉତ୍ପାଦକୁ ସଂଗ୍ରହ କରି ପ୍ରଦର୍ଶିତ କର। ତୁମ ଅଞ୍ଚଳରେ କରାଯାଉଥିବା ବିଭିନ୍ନ କୃଷିଜାତ ପଦାର୍ଥ ମଧ୍ୟରୁ 10ଟି ପଦାର୍ଥକୁ ସଂଗ୍ରହ କର ଆଉ ତାକୁ କ'ଣ ପ୍ରଦର୍ଶିତ କର। ତା ଅରେ ଦେଇଛି, ଭାରତରେ ବିଭିନ୍ନ ପ୍ରକାର କୃଷିଜାତ ଉତ୍ପାଦର ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସରକାର ନେଉଛନ୍ତି, ଯାହା ବିଭିନ୍ନ ବିପ୍ଳବ ନାମରେ ପରିଚିତ ବା ନାମରେ ନାମିତ। ଉକ୍ତ ବିପ୍ଳବର ନାମ ସହିତ ଉତ୍ପାଦର ନାମ ଲେଖି ଏକ ତଥ୍ୟପ୍ରଦ ଚାର୍ଟ ପ୍ରସ୍ତୁତ କର। ବୁଝା ପଡ଼ିଲା? ବିଭିନ୍ନ ବିପ୍ଳବ ନାଁ ଲେଖିବ, ସେ ବିପ୍ଳବ କେଉଁଥିପାଇଁ ହେଇଥିଲା ସେ ନେଇ ନାଁ ଲେଖି କ'ଣ ଗୋଟେ ଚାର୍ଟଟା ପ୍ରସ୍ତୁତ କରିବ। 2 ନମ୍ବର କୋଶ୍ଚିନ୍ଟା। 3 ନମ୍ବର କ'ଣ ଦେଇଛି? ବିଭିନ୍ନ କୃଷିଜାତ ପଦାର୍ଥ ଗୁଡ଼ିକର ଏକ ଛବି ବା ଆଲୋକଚିତ୍ର ଅଙ୍କନ କର। ବିଭିନ୍ନ କୃଷିଜାତ ପଦାର୍ଥର ଚିତ୍ର ଅଙ୍କନ କର କହିଛି। ତ ଏ ତିନିଟା କୋଶ୍ଚିନ୍ଟା ଦେଖିବାକୁ ଗଲେ ଆମକୁ 2 ନମ୍ବର କୋଶ୍ଚିନ୍ଟା ବହୁତ ସହଜ ଲାଗୁଛି। ବୁଝା ପଡ଼ିଲା? ସେଠି ଆମେ କ'ଣ କରିବା? 2 ନମ୍ବର କୋଶ୍ଚିନ୍ଟାକୁ ଲେଖିବା। ତାପରେ ଆସିଲା ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତ କେତେ ସମୃଦ୍ଧ ବିଷୟବସ୍ତୁ ଉପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା କର। ପ୍ରତିରକ୍ଷା କ୍ଷେତ୍ରରେ ଭାରତ କେତେ ସମୃଦ୍ଧ, ସେହି ବିଷୟରେ ଗୋଟିଏ ଭାଷଣ ପ୍ରତିଯୋଗିତା କର ବୋଲି କହିଛି। ତା ଅରେ କ'ଣ ଦେଇଛି? ଓଡ଼ିଶାରେ ପ୍ରକାଶ ପାଉଥିବା ଦୈନିକ ଖବରକାଗଜ ନାମ ସହିତ ସେସବୁର ସମ୍ପାଦକଙ୍କ ନାମ ତାଲିକା ପ୍ରସ୍ତୁତ କର। ତାପରେ କ'ଣ ଦେଇଛି? ସ୍ୱାଧୀନତା ପରେ କୃଷି, ଶିଳ୍ପ, ଶିକ୍ଷା ଓ ପ୍ରତିରକ୍ଷା ବିଷୟବସ୍ତୁ ଉପରେ ପାଠ୍ୟପୁସ୍ତକରୁ ସଂଗୃହୀତ ତଥ୍ୟ ଆଧାରରେ ଶିକ୍ଷକ ପିଲାମାନଙ୍କ ମଧ୍ୟରେ ଏକ ବୃତ୍ତି ପରୀକ୍ଷା ଆୟୋଜନ କରିବା। ତ ଏ ତିନିଟା ମଧ୍ୟରୁ ଆମକୁ ପ୍ରଥମଟା ସହଜ ହେବ। ପ୍ରଥମଟା ଆମକୁ କ'ଣ ଭାଷଣ ଦେବା କହିଛି ନା ନାଇଁ? ସେଟା ଭାଷଣ ଦେବା ଦେଇ କହିଛି, କିନ୍ତୁ ଆମେ ଭାଷଣ ନ ଦେଇକି ଭାଷଣଟା କ'ଣ ଆମେ ଗୋଟେ ପେପରରେ ଲେଖିଦେବା। ବୁଝା ପଡ଼ିଲା? ତ 2 ନମ୍ବର କୋଶ୍ଚିନ୍ କହିଛି, ଖାଦ୍ୟ ସୁରକ୍ଷା ଶୀର୍ଷକକୁ ଆଧାର କରି ନିମ୍ନ ପ୍ରଦତ୍ତ ଉପଶୀର୍ଷକ ଗୁଡ଼ିକୁ ନେଇ ଏକ ପ୍ରବନ୍ଧ ଲେଖ। ଖାଦ୍ୟ ସୁରକ୍ଷା ନେଇ ଗୋଟେ କ'ଣ ପ୍ରବନ୍ଧ ଲେଖିବା କହିଛି, ଏଇସବୁ ୟୁଜ୍ କରିକି। ବୁଝାଗଲା? ରଚନା ଲେଖିବ। କିମ୍ବା ମାନବ ସମ୍ବଳ ତଥା ଔଦ୍ୟୋଗିକର ବିକାଶରେ ଦକ୍ଷତା ଦୃଷ୍ଟିକୋଣର ଜନକ ଭାବେ କାହାକୁ ବିବେଚିତ କରାଯାଏ, ଉଦ୍ୟୋଗ ଦୁନିଆରେ ସେ କାହିଁକି ପ୍ରସିଦ୍ଧ ଉଲ୍ଲେଖ କର। ହେଲା, ମାନବ ସମ୍ବଳ ତଥା ଔଦ୍ୟୋଗିକର ବିକାଶରେ ଦକ୍ଷତା ଦୃଷ୍ଟିକୋଣର ଜନକ ଭାବେ କାହାକୁ ବିବେଚିତ କରାଯାଏ ଆଉ ଉଦ୍ୟୋଗ ଦୁନିଆରେ ସେ କାହିଁକି ପ୍ରସିଦ୍ଧ, ସେଇଟା ଉଲ୍ଲେଖ କର ବୋଲି କହିଛି। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତୁମ ରାଜ୍ୟରେ ଚାଷ କରାଯାଉଥିବା ବିଭିନ୍ନ ଅର୍ଥକାରୀ ଫସଲର ଏକ ତାଲିକା ପ୍ରସ୍ତୁତ କର। ତ ଏ ତିନିଟାରୁ ଦେଖିବାକୁ ଗଲେ ଆମ ଲାଷ୍ଟ କୋଶ୍ଚିନ୍ଟା କ'ଣ ଆମକୁ ସହଜ ଲାଗୁଛି। ବୁଝା ପଡ଼ିଲା? ସେଥିପାଇଁ କ'ଣ ଆମେ ଲାଷ୍ଟ କୋଶ୍ଚିନ୍ଟାକୁ କରିଦେବା। ବୁଝା ପଡ଼ିଲା? ତ ଏଇଟା ସରିଲା କୋଶ୍ଚିନ୍। ଏବେ ଚାଲନ୍ତୁ ଆମେ ଆନ୍ସର୍ ଯାକ ଦେଖିବା, ଆନ୍ସର୍ କ'ଣ ହେବ ଆଉ କେମିତି ଲେଖାଗଲେ ତୁମକୁ ଭଲ ମାର୍କ ମିଳିବ ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଥିଲା? ଶ୍ରୀ ଅରବିନ୍ଦଙ୍କ ବିଷୟରେ 10 ଧାଡ଼ି ଲେଖିବାକୁ ନା ନାଇଁ? ଦେଖନ୍ତୁ, ଶ୍ରୀ ଅରବିନ୍ଦ ବିଷୟରେ 10 ଧାଡ଼ି ଲେଖା ହେଇଛି। ଶ୍ରୀ ଅରବିନ୍ଦ କେବେ ଜନ୍ମ ହୋଇଥିଲେ, ସେ କ'ଣ ଥିଲେ, ବୁଝାପଡ଼ିଲା? ତାଙ୍କ ପିଲାବେଳଠୁ ଆରମ୍ଭ କରିକି ତାକେ କେଉଁ ଜେଲରେ ବନ୍ଦୀ ହେଇଥିଲେ, ସବୁ ଲେଖା ହେଇଛି। ବୁଝାପଡ଼ିଲା? ଏଇଟା ହେଉଛି ଅରବିନ୍ଦଙ୍କ ବିଷୟରେ 10 ଧାଡ଼ି। ଦେଖିଲ? ତାର ସେକେଣ୍ଡ କୋଶ୍ଚିନ୍ ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା? ବିଭିନ୍ନ ବିପ୍ଳବ ଆଉ କେଉଁ ଉତ୍ପାଦ ଉପରେ ନେଇକି ସେ ବିପ୍ଳବଟି ହେଇଥିଲା। ଦେଖନ୍ତୁ, ବିଭିନ୍ନ ବିପ୍ଳବ ନାଁ ଲେଖା ହେଇଛି, ସବୁଜ ବିପ୍ଳବ, ଶ୍ୱେତ ବିପ୍ଳବ, ନୀଳ ବିପ୍ଳବ, ପୀତ ବିପ୍ଳବ, ଲୋହିତ ବିପ୍ଳବ। ଆଉ ସେ ବିପ୍ଳବ କେଉଁ କେଉଁ ମାନେ ଉତ୍ପାଦ ପାଇଁ ହେଇଥିଲା, ସେ ଉତ୍ପାଦ ନାଁ ମଧ୍ୟ ଲେଖାଯାଇଛି। ବୁଝା ପଡ଼ିଲା? ତ ଭଲ ଭାବରେ ଦେଖି ନିଅନ୍ତୁ। ଯଦି ଏ PDFଟି ତୁମେ ପାଇବାକୁ ଚାହୁଁଛ, ତେବେ ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ସେଇଠି ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ PDFଟି ସେୟାର କରିଦେବି। ବୁଝା ପଡ଼ିଲା? ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ପ୍ରତିରକ୍ଷା କ୍ଷେତ୍ରରେ ଭାରତ କେତେ ସମୃଦ୍ଧ ଭାଷଣ ଦେବା ଥିଲା ନା ନାଇଁ? ଦେଖନ୍ତୁ, ଲେଖା ହେଇଛି, ଭାଷଣଟା ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ଦେଖିନିଅନ୍ତୁ ବହୁତ ଭଲ ଭାବରେ। ତ ତାପରେ କୋଶ୍ଚିନ୍ କ'ଣ ଥିଲା? ତୁମ ଅଞ୍ଚଳରେ ହେଉଥିବା ବିଭିନ୍ନ ଅର୍ଥକାରୀ ଫସଲର ଗୋଟିଏ ତାଲିକା ପ୍ରସ୍ତୁତ କର। ବୁଝାପଡ଼ିଲା? ଦେଖନ୍ତୁ, ଆମ ଅଞ୍ଚଳରେ, ଆମ ଓଡ଼ିଶାରେ ହେଉଥିବା ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲର ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଛି ଆଉ ତାକୁ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାହେଇଛି। ବୁଝାପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ସାମାଜିକ ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର କିପରି ଲେଖିବ ଆଉ କେମିତି ଲେଖିଲେ ତୁମକୁ ଭଲ ମାର୍କ ମିଳିବ ତାର ଗୋଟିଏ ନମୁନା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।